ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ନିଶାକୁ ତ ଚିକି ଯେତେବେଳେ କହୁଥିବେ କି ଏ ଘରୁ ଧକ୍କା ଦେଇକି ବାହାର କରିଦେବେ, ଆଉ ଠିକ୍ ସେତିକିବେଳେ ନିଶା କୁମ୍ଭୀର କାନ୍ଦଣା କାନ୍ଦେ ଲକି ଆସିଯାଆନ୍ତି ଆଉ ଲକି ପାଖକୁ ଯାଆନ୍ତି ହେରି। ଆଉ ଏପଟେ ଚିକି କହିବେ କି ଦେଖ ଲକି, ନିଶା ଯାହା କହିଲା ତମେ ଶୁଣିଛ ନା? ଲକି ହାତ ଦେଖିଦିଅନ୍ତି ଆଉ କହିବେ କି ଆକ୍ଚୁଆଲି କଥା କ'ଣ କି ଭାଇ, ମୁଁ ଭାଉଜ, ମୁଁ ଭାବୁଥିଲି ସମସ୍ତେ ଏ ଘରର, ହେଲେ ନା, ରାମ ଭାଇ ଏ ଘରର ପୁଅ, ମୁଁ ହେଉଛି ଅନାଥ। ଆଉ ଚିକି ଯେତେବେଳେ ପୁଣି ବୁଝିବାକୁ ଚାହାନ୍ତି, ଲକି ସେଠୁ ନିଶାକୁ ନେଇ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ଚିକି ତା ମମି ପାଖକୁ ଆସି କହିବେ, ହେ ମମି, ମୁଁ ଏବେ କ'ଣ କରିବି? ଘର ତ ଦିନକୁ ଦିନ ଭାଙ୍ଗି ଭାଙ୍ଗି ଯାଉଛି। ଆଉ ଏ ନିଶା ଲକିକି ପାଇଲା, ଘର ସମ୍ପତ୍ତି ସବୁ ପାଇଲା, ଶେଷରେ ଏତେ କମ୍ ଦିନରେ ଏତେ ଅହଙ୍କାର, ଏତେ ମାନେ କ'ଣ ପାଇଁକା ମମି? ମୁଁ କିଛି ବୁଝିପାରୁନି। ଯେମିତି ଲାଗୁଛି ସତେକି ପୁରୁଣା ପ୍ରତିଶୋଧ ନେଉଛି। ଚିକି କିଛି ଭାବନ୍ତି, କହିବେ ହଁ ପ୍ରେମ ହେଇପାରେ, ହେଲେ ଘୃଣା ତ ହେଇପାରେନି ନା। ଏତେ ଜଲ୍ଦି ସମସ୍ତଙ୍କୁ ଘୃଣା କରିବାର ମାନେ କ'ଣ? ଚିକି ପୂର୍ବ କଥା ନିଶାର ରୁହି କଥା ମନେ ପକାଏ ଆଉ ନିଶା କଥା ମଧ୍ୟ ମନେ ପକାଏ। ନିଶା କେମିତି ବାହା ହେଇକି ଆସିଲେ ଆଉ ରୁହି କେମିତି ପଡ଼ିଥିଲା। ଆଉ ଏପଟେ କହିବେ କି ସିଏ ତା'ର ଶତ୍ରୁ ମୋ ମମ୍କୁ କରିଦେଇଛି, ହେଲେ କ'ଣ ପାଇଁକା ନିରୀହ ଲକିକି ଆଉ ସବୁ ପାଇକି କ'ଣ? ମୁଁ କିଛି ବି ପାଉନି ମମି, କିଛି ବି ରାସ୍ତା ପାଉନି। ମୋତେ କିଛି ରାସ୍ତା ଦେଖା ମମି। ମୁଁ ଯେତେ ପ୍ରଶ୍ନ ଖୋଜୁଛି ଉତ୍ତର କିଛି ପାଉନି। ହେଲେ କ'ଣ ଆର ଉଦ୍ଦେଶ୍ୟ? ଏ କିଏ, କ'ଣ ପାଇଁ ଆସୁଛି? ଆଉ ପରିବାର ମୋର ଦିନକୁ ଦିନ ଭାଙ୍ଗି ଭାଙ୍ଗି ଯାଉଛି। ଆଉ ଏମିତି ଭାବି ଚିକି କ'ଣ କରେ ନା, ନିଶା ନଥିବାରେ ରୁମ୍କୁ ଯାଇକି ଚିକି ସବୁ ମାନେ ଖୋଜିବାକୁ ଲାଗେ ନିଶାର, କି ସେ କିଏ ଆଉ କେଉଁ ଉଦ୍ଦେଶ୍ୟରେ ଘରକୁ ଆସି, ଆଉ ଖୋଜି ଲାଗେ। ଠିକ୍ ସେତିକିବେଳେ ନିଶା ଆସିଯାଏ ଆଉ ଚିକି ଆଉ ନିଶା ପୁରା ସାମ୍ନାସାମ୍ନି ହେଇଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଚିକି କ'ଣ ଧରା ପଡ଼ିଯିବ? ଚିକି ଯେଉଁ ଉଦ୍ଦେଶ୍ୟରେ ଆସିଥିଲା ସେ କ'ଣ ତା'ର ସତ ଜାଣିପାରିଦେବ? ଆଉ ନିଶା ସାମ୍ନାରେ ଚିକିର ଉତ୍ତର କ'ଣ ଆସିବ? ଯେହେତୁ ତା ରୁମ୍ରେ, ନିଶା ରୁମ୍ରେ ପଶିଛି, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।